ବ୍ୟବସାୟୀଙ୍କୁ ଦାଦାବଟି ମାଗିବା ପଡ଼ିଲା ମହଙ୍ଗା। ମାନବାଧିକାର କର୍ମୀଙ୍କୁ ଥାନାରେ ଅଟକ, ମାମଲା ରୁଜୁ କଲେ ବରିଷ୍ଠ ନାଗରିକ। ଜଣେ ବରିଷ୍ଠ ନାଗରିକଙ୍କୁ ରାତିରେ ଘରେ ପଶି ବଟି ମାଗି ହରଡ଼ଘଣାରେ ପଡ଼ିଛନ୍ତି ଜଣେ ମାନବାଧିକାର କର୍ମୀ ମହେଶ ପଟ୍ଟନାୟକ। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବରିଷ୍ଠ ନାଗରିକ। ନ୍ୟାୟ ପାଇଁ ପୁଲିସର ଦ୍ୱାରସ୍ଥ ହୋଇଥିବା ବରିଷ୍ଠ ନାଗରିକ ପୂର୍ବରୁ ବହୁତ ଥର ବଟି ଦେଇସାରିଛନ୍ତି। ଏଥର ବଟି ନ ଦେଇ ନିରାଶ ହୋଇ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି। ନ୍ୟାୟ ନ ମିଳିଲେ ସେ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନ୍ୟାୟ ମାଗିବେ ବୋଲି କହିଛନ୍ତି। କିନ୍ତୁ ଅଭିଯୋଗ ଦେବାର 3 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ବେଳେ ଥାନା ଅଧିକାରୀ ତଦନ୍ତ ଚାଲିଛି ବୋଲି କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ନାରାୟଣପାଟଣା ବ୍ଲକରେ ମହେଶ ପଟ୍ଟନାୟକ ନାମକ ଯୁବକ ଅନ୍ତର୍ଜାତୀୟ ମାନବାଧିକାର କର୍ମୀ ଭାବେ ବ୍ଲକରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ବଟି ଆଦାୟ କରନ୍ତି। ନଦେଲେ ଉପରିସ୍ଥ ଅଧିକାରୀଙ୍କୁ ଟେଲିଫୋନ୍ ନଚେତ୍ ଚିଠି ଲେଖି ହଇରାଣ କରୁଥିବା ପୋଲିସ ନିକଟରେ ପୂର୍ବ ସୂଚନା ରହିଥିଲା।
ଗତ 2 ବର୍ଷ ହେଲା ମୁଁ ବିକ୍ରମପୁର ଗାଁରେ ରହୁଛି। ମୁଁ କୌଣସି ବ୍ୟବସାୟ ଟିକେ ଟିକେ କରୁଥାଏ। ଗୁଡ଼, ଧାନ ଏସବୁ କିଣାକିଣି କରିକିରି ମୁଁ ଏଠି ଚଳୁଛି। ମୁଁ ନିଜର ଇଏରେ ସବୁବେଳେ ମହେଶ ପଟ୍ଟନାୟକ ଆସନ୍ତି, ମୋତେ କହନ୍ତି ଯେ ଆମକୁ କିଛି ଦିଅ, କିଛି ଦିଅ। ସେଇଭଳିଆ ଦୁଇଥର ମୁଁ 10 10 20 ହଜାର ଟଙ୍କା ଦେଲି ତାଙ୍କୁ। ତାପରେ ଆହୁରି ଡିମାଣ୍ଡ କଲେ। ପୂର୍ଣ୍ଣଚନ୍ଦ୍ର ପୁରୁଷେଠି ସାଙ୍ଗରେ କଥା ହେଇକରି କହିଲେ ଯେ 25,000 ଟଙ୍କା ଦିଅ। ମୁଁ କହିଲି ହଉ, ଦେଖିବା। ତାପରେ ମୁଁ 25,000 ଟଙ୍କା ତାଙ୍କୁ ଦେଇପାରିଲିନି। ତାପରେ ଆହୁରି ପୁଣି ତାଙ୍କେ ଆସିକରି ମୋ ଘର ପାଖକୁ ଆସିକରି, ମୋର ଗାଡ଼ି ଥିଲା ଏଠି, ମୁଁ ତ ନଥିଲି, ଘରକୁ ଯାଇଥିଲି। ମୋ ଡ୍ରାଇଭର, ଆମର ଅନ୍ୟ ଖଲାସି ଥିଲେ, ତାଙ୍କେ ପୋଲିସକୁ ଡାକିକରି ମୋ ଗାଡ଼ିରେ ଗୁଡ଼ 5 ବସ୍ତା ଥିଲା, ସେ ଗାଡ଼ି ଇଏ ପୋଲିସ ନେଇକି ଯାଇଛନ୍ତି ଥାନାକୁ।
ନାରାୟଣପାଟଣା ସ୍ଥିତ ବିକ୍ରମପୁର ଗାଁରେ ପଟ୍ଟାଙ୍ଗୀରୁ ଆସି ଗୁଡ଼, ମକା, ଧାନ, ଗୋଖାଦ୍ୟ, ମାଣ୍ଡିଆ ବେପାର କରି ବ୍ୟବସାୟ କରୁଥିବା ଲାବଲା ଭେଙ୍କଟରାଓ, ବୟସ 71 ବର୍ଷଙ୍କୁ ଦାଦା ବଟି ମାଗିଥିଲେ 10,000 ଟଙ୍କା। ସେ ନଥିବା ବେଳେ ଘରେ ଏକ କାରରେ ପହଞ୍ଚି ପୋଲିସକୁ ଡକାଇ ବିନା ଲାଇସେନ୍ସରେ କିପରି ଗୁଡ଼, ଅନ୍ୟ ସାମଗ୍ରୀ ବିକ୍ରି କରୁଛ କହି ଧମକ ଦେଇଥିଲେ। ଗିରଫ କରାଇଦେବାର ଭୟ ଦେଖାଇଥିଲେ ଡ୍ରାଇଭର ଦୀପକଙ୍କୁ। ପୂର୍ବରୁ କୁଆଡ଼େ ଭୟଭୀତ କରି 20,000 ଟଙ୍କା ଦାଦାବଟି ନେଇଥିବା ଅଭିଯୋଗରେ ଜଣାଇଛନ୍ତି ଲାବଲା ଭେଙ୍କଟରାଓ। ଏଥିସହ ମଧ୍ୟ ଜଣେ ମଧ୍ୟସ୍ଥି ଜରିଆରେ ବର୍ଷକୁ 25,000 ବଟି ଦେବାକୁ କହିଥିବା ଲିଖିତ ଅଭିଯୋଗରେ ଜଣାଇଛନ୍ତି ଲାବଲା। ଏଥିସହ ଜଣେ କୁଆକୁ ଗତବର୍ଷ ପୋଲିସର ନାମ କହି ଦାଦାବଟି ମାଗି ଗାଁ ଲୋକଙ୍କଠାରୁ ଛେଚା ଖାଇଥିଲେ ଏହି ଯୁବକ। ଆନ୍ତର୍ଜାତୀୟ ମାନବାଧିକାର କର୍ମୀ ମହେଶ ପଟ୍ଟନାୟକ ଜଣକ ଆନ୍ତର୍ଜାତୀୟ ମାନବାଧିକାର କର୍ମୀ ନାମରେ ଦଲାଲି କାମ କରି ସରକାରୀ କର୍ମଚାରୀ ଓ ବେସରକାରୀ କର୍ମୀମାନଙ୍କୁ ଭୟଭୀତ କରି ଦାଦାବଟି ମାଗୁଥିବା ମହେଶ ପଟ୍ଟନାୟକ ନାମକ ଯୁବକକୁ ଆଇନର ଦଣ୍ଡବିଧାନ କ'ଣ ହେଉଛି ତାକୁ ଅପେକ୍ଷା। ଏହି ଘଟଣା ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।